ଆଜି ଆମ ଗାଁଠାକୁରାଣୀଙ୍କର ଜନ୍ମ ଉତ୍ସବ। ଆସନ୍ତୁ ଯିବା, ଦେଖିବା ଆମ ଗାଁଠାକୁରାଣୀ ମା ଜାଗୁଲେଇଙ୍କର କେମିତି ଜନ୍ମ ଉତ୍ସବ ପାଳନ ହେଉଛି। ଆସନ୍ତୁ ଯିବା।
ପ୍ରତ୍ୟେକ ବର୍ଷ ଏଇ ଜନ୍ମ ଉତ୍ସବରେ ମାଆଙ୍କର ବିରାଟ କଳସୀ ଶୋଭାଯାତ୍ରା ହୁଏ। ଏହି ଶୋଭାଯାତ୍ରାରେ ଆମ ଗାଁର ପ୍ରତ୍ୟେକ ମହିଳା ଏବଂ ପୁରୁଷମାନେ ଯୋଗ ଦେଇଥାନ୍ତି। ଦୀର୍ଘ 5 କିଲୋମିଟରରୁ ଅଧିକ ହେବ ରାସ୍ତା ଆମ ଗ୍ରାମଠୁ ଆମ ମହାନଦୀ। ଦୀର୍ଘ 5 କିଲୋମିଟର ରାସ୍ତା ଚାଲି ଚାଲି କଳସୀ ଯାତ୍ରା କରନ୍ତି ଏବଂ କଳସୀ ଯାତ୍ରା ବହୁତ ଧୁମଧାମରେ ହୁଏ, ବହୁତ ଖୁସିରେ ବି ଲୋକମାନେ ପାଳନ କରନ୍ତି। ଆଉ କଳସୀ ଯାତ୍ରା ସରିଲେ ଗ୍ରାମର ଅଲଗା ଠାକୁରାଣୀଙ୍କ କାମ ଆରମ୍ଭ ହୁଏ ଆଉ ସାଂସ୍କୃତିକ କାମ ବି, ସାଂସ୍କୃତିକ କାର୍ଯ୍ୟ ବି ହୁଏ। ଭଲ ଲାଗେ ଆମ ଗ୍ରାମର ଏଇସବୁ ଉତ୍ସବ ଗୁଡ଼ାକ। ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରନ୍ତି। ଏଇଟା ହେଲା ଆମ ଗାଁଠାକୁରାଣୀଙ୍କର ମୁଖ୍ୟ ଦ୍ୱାର। ଆଉ ଚାଲନ୍ତୁ ଭିତରକୁ ଯିବା, ଆମ ଗାଁଠାକୁରାଣୀଙ୍କର ମନ୍ଦିର ପରିସର ଦେଖିବା। ଏବେ ଠାକୁରଙ୍କ ଏଇ ପ୍ରୋଗ୍ରାମ ପାଇଁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଲେଡ଼ିଜ୍ ସଂକୀର୍ତ୍ତନ, ମହିଳା ସଂକୀର୍ତ୍ତନ ଯେଉଁଟା କୁହାଯାଏ ଆମର। ଆଉ ଗାଁର ମା ଭଉଣୀମାନେ ବି ଦେଖୁଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ଦେଖନ୍ତୁ, ଏଠି ସଂକୀର୍ତ୍ତନ ଚାଲିଛି। ଭାଇମାନେ ସବୁ ଦେଖୁଛନ୍ତି ବସିକି, ସେ ପାଖରେ ମା ମାନେ ବି ସବୁ ବସିଛନ୍ତି।
ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସଂକୀର୍ତ୍ତନ ଚାଲିଛି, ଲୋକମାନେ ଦେଖୁଛନ୍ତି।
ଆଗରେ ମନ୍ଦିର ସାମ୍ନାରେ ଆମ ଠାକୁରାଣୀଙ୍କର ଯଜ୍ଞ ମଣ୍ଡପ। ଚାଲନ୍ତୁ ଦେଖିବା, ସେଠି ପୂଜା ବି ଚାଲିଛି। ଯଜ୍ଞ ଅନୁଷ୍ଠାନ କାମ ସବୁ ଏଇ ଜାଗାରେ ହୁଏ। ଏଇଟା ହେଲା ଆମର ଯଜ୍ଞ ମଣ୍ଡପ ମାଆଙ୍କର। ଆଉ ଏଠି ପୂଜା ଚାଲିଛି। ପ୍ରାୟ ପୂଜାର ଶେଷ ସମୟ ହେଇଗଲାଣି। ତାପରେ ପୂଜା ସରିଲା ପରେ ପୂର୍ଣ୍ଣାହୁତି ଦିଆଯିବ। ପୂର୍ଣ୍ଣାହୁତି ଦିଆ ସରିଲା ପରେ ଆମ ଗ୍ରାମର ସମସ୍ତ ମା ଭଉଣୀମାନେ ପ୍ରସାଦ ସେବନ କରିବେ। ଆମ ମନ୍ଦିରରେ ରୋଷେଇ କାର୍ଯ୍ୟ ଚାଲିଛି। ସେଠି ରୋଷେଇ ସରିଲେ ସମସ୍ତେ ପ୍ରସାଦ ସେବନ କରି, ପ୍ରସାଦ ସେବନ ସାରିକି ଘରକୁ ଯିବେ। ଏଇଟା ହେଲା ମାଆଙ୍କ ମନ୍ଦିର ପ୍ରାଙ୍ଗଣ ଆଉ ମନ୍ଦିରର ମୁଖ୍ୟ ଦ୍ୱାର ଏଇଟା। ଆଉ ଦେଖନ୍ତୁ ଆମ ଠାକୁରାଣୀଙ୍କ ମନ୍ଦିର ଭିତର ପରିବେଶଟା। ମା ବସିଛନ୍ତି ଆଉ ପୂଜାରୀ ଭାଇନା ବି ଏଠି ବସିଛନ୍ତି। ଏ ହେଲା ଆମ ଗାଁଠାକୁରାଣୀ ମା ଜାଗୁଲେଇ। ସାମ୍ନାରେ ଯଜ୍ଞ ମଣ୍ଡପ। ମାଆଙ୍କ ମୂର୍ତ୍ତି ଦେଖନ୍ତୁ ପାଖରୁ, କେତେ ସୁନ୍ଦର ସୁସଜ୍ଜିତ କରାହେଇଛି ଫୁଲରେ। ଆମ ଗାଁଠାକୁରାଣୀ ମା ଜାଗୁଲେଇ ଆଉ ମା ବୈଷ୍ଣୋ ଦେବୀ। ମୁଁ ଟିକିଏ ଆଗରୁ ଆପଣଙ୍କୁ କହୁଥିଲି, ଆମ ଗାଁଠାକୁରାଣୀଙ୍କ ପାଖରେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହୁଏ। ଆଉ ପ୍ରୋଗ୍ରାମ ସରିଲା ପରେ ଶେଷ ପର୍ଯ୍ୟାୟରେ ସମସ୍ତେ ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ କଲା ପରେ ଘରକୁ ଯାଆନ୍ତି।
ଏଇଠି ସେ ପ୍ରସାଦର କାର୍ଯ୍ୟକ୍ରମ ଚାଲିଛି। ପ୍ରସାଦ ପ୍ରାୟ ରୋଷେଇ ସରିଗଲାଣି। ଶେଷ ପ୍ରସାଦ ମାନେ ରୋଷେଇର ଶେଷ ସମୟ ହେଇଯାଇଛି। ଆଉ କିଛି ସମୟ ପରେ ପ୍ରସାଦ ସେବନ କରାହେବ। ସମସ୍ତେ ଭାଇମାନେ କାମରେ ବି ଲାଗିଛନ୍ତି ସମସ୍ତେ ଏଠି। ଏବେ ଯଜ୍ଞର ପୂର୍ଣ୍ଣାହୁତି ସମୟ ହେଇଯାଇଛି। ଯଜ୍ଞର ପୂର୍ଣ୍ଣାହୁତି ହେଉଛି। ଆଉ ପୂର୍ଣ୍ଣାହୁତି ସରିଲା ପରେ ସମସ୍ତେ ଯିବେ, ପ୍ରସାଦ ସେବନ କରିବେ। ଦେଖନ୍ତୁ, ମାଆଙ୍କର ଯଜ୍ଞର ପୂର୍ଣ୍ଣାହୁତି ଏବେ ସରିଗଲା।